ମଣିଷ ଜୀବନ ସହ ଘଣ୍ଟାର ସମ୍ପର୍କ ରହିଛି। କେହି ଏହାକୁ ଭୁଲ ବୋଲି ଭାବିପାରନ୍ତି, କିନ୍ତୁ ବାସ୍ତୁଶାସ୍ତ୍ରରେ ଘଣ୍ଟାର ସ୍ଥିତି ଓ ଉପସ୍ଥିତି ନେଇ ଉଲ୍ଲେଖ ରହିଛି। ଘଣ୍ଟା ଆପଣଙ୍କ ପାଇଁ ଶୁଭ ହୋଇଥାଏ, ହେଲେ କିଛି ତ୍ରୁଟି ପାଇଁ ଏହାର ଅଶୁଭ ପ୍ରଭାବ ଆମମାନଙ୍କ ଉପରେ ପଡ଼ିଥାଏ। ଯେମିତିକି ଆପଣ କେବେ ହେଲେ ନିଜ ଘରେ ବନ୍ଦ ହେଇଯାଇଥିବା ଅଥବା ଭାଙ୍ଗି ଯାଇଥିବା ଘଣ୍ଟା ଲଗାନ୍ତୁ ନାହିଁ। ଏହାଦ୍ୱାରା ଘର ଉପରେ ସକାରାତ୍ମକ ପ୍ରଭାବ ପଡ଼ିବା ବଦଳରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ, ଯାହାଫଳରେ ଆପଣଙ୍କ ଜୀବନ ଓ ପରିବାରରେ ଦୁର୍ଭାଗ୍ୟ ଆରମ୍ଭ ହେଇପାରେ। ଦ୍ୱିତୀୟରେ, ଘରର ମୁଖ୍ୟ ଦ୍ୱାର ଉପରେ କେବେହେଲେ କାନ୍ଥ ଘଣ୍ଟା ଲଗାନ୍ତୁ ନାହିଁ। ଏହା କଲେ ବାହାରେ ଥିବା ନକାରାତ୍ମକ ପ୍ରଭାବ ଆପଣଙ୍କ ଘରେ ପ୍ରବେଶ କରି ଅଯଥା ଅଶାନ୍ତି ବୃଦ୍ଧି କରେ। ତୃତୀୟ କଥାଟି ଅତି ଗୁରୁତ୍ୱପୂର୍ଣ୍ଣ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଦକ୍ଷିଣ ଦିଗ ମୁରବୀଙ୍କ ଦିଗ। ଏଠାରେ ଘଣ୍ଟା ଟଙ୍ଗାଇଲେ ଶୁଭ ସମୟ ନିଶ୍ଚଳ ହେଇଯିବା ସହ କେବଳ ବିଫଳତା ମିଳିବ। ଏହା ସହ ଘରର ମୁଖିଆଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯାଇଥାଏ। ଏଥିପାଇଁ କାନ୍ଥ ଘଣ୍ଟାକୁ ସର୍ବଦା ଘରର ପୂର୍ବ, ପଶ୍ଚିମ ଓ ଉତ୍ତର ଦିଗରେ ଲଗାଇବା ଦ୍ୱାରା ଶୁଭ ଫଳ ମିଳିଥାଏ। ପୂର୍ବ ଦିଗରେ ଘଣ୍ଟା ଥିଲେ ପରିବେଶ ଭଲ ରହିଥାଏ। ପଶ୍ଚିମ ଦିଗରେ ଘଣ୍ଟା ଥିଲେ ଘରର ସଦସ୍ୟଙ୍କୁ ନୂଆ ସୁଯୋଗ ମିଳିଥାଏ। ଉତ୍ତର ଦିଗରେ ଲାଗିଥିବା ଘଣ୍ଟା ଘରକୁ ଆର୍ଥିକ କ୍ଷତିରୁ ରକ୍ଷା କରିଥାଏ। ଏବେ ଡେରି ନ କରି ପରଖି ନିଅନ୍ତୁ, ଆପଣଙ୍କ ଘରେ କାନ୍ଥ ଘଣ୍ଟା କେଉଁଠି ରହିଛି। ଯଦି ଭୁଲ ସ୍ଥାନରେ ରହିଯାଇଥାଏ, ତେବେ ସଠିକ ସ୍ଥାନରେ କାନ୍ଥ ଘଣ୍ଟାକୁ ଲଗାଇ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବୃଦ୍ଧିରେ ସହାୟ ହୁଅନ୍ତୁ।